ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର ଆପଣଙ୍କର ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଦର୍ଶକ ବନ୍ଧୁ, ଅନେକ ସମୟ ଥି ଆପଣ ବିଭିନ୍ନ ମାଧ୍ୟମ ଥି, ସେଟା ପେପର ହଉ, ଟିଭି ହଉ, ସୋସିଆଲ ମିଡ଼ିଆ ମାଧ୍ୟମ ଥି ଖବର ଦେଖସନ୍ ଆଉ ଖବରକେ ଭୁଲି ବି ଯିସନ୍। କିନ୍ତୁ ପ୍ରକୃତରେ ସେ ଖବର ପଛେ କାଣା ଗୋଟେ ଏନ୍ତା ଅଛେ କାଁ ଯେ ସେ ଖବରର ମାନେ ବିଶ୍ଳେଷଣ ହେବାର କଥା। ମୁଇଁ ସେ ସବୁ ଖବର ନେଇକିରି ଆସି ଯେନ୍ ଖବର ଆପଣ ଯେନ୍ ଭୁଲି ଯାଉଛନ୍, କିନ୍ତୁ ଭୁଲବାର କଥା ନୁହେଁ। ଦର୍ଶକ ବନ୍ଧୁ, ଟିକେ ଆମେ ବ୍ୟାକ୍ କର୍ମା ଆଉ 12 ତାରିଖକେ ଆମେ ପଲେଇ ଯିମା। ଆଉ 12 ତାରିଖ ଦିନ ଗୋଟେ ଘଟଣା ହେଇଥିଲା, ସେ ଘଟଣା ବିଷୟ ଥି ଆଜ ଆମେ ଆଲୋଚନା କର୍ମା। ଆଉ ସେ ଆଲୋଚନା ଥି ଆମେ ପୌରପାଳିକାକେ ସମାଲୋଚନା କର୍ମା। ପୌରପାଳିକା କେନ୍ତା କାମ କରୁଛେ, ନିଶ୍ଚିତ ଭାବରେ ସେଟା ଇତାର ଭିତରେ ପଲେଇ ଆଉଛେ। ଆଉ ଟିକେ ଯଦି ଆମେ ବ୍ୟାକ୍ କର୍ମା ପଛକେ ହେଲେ, କିଛି ମାସ ଆଗରୁ ଆପଣ ପେପରରେ ପଢ଼ିଥିବେ, ଏନ୍ତା ସୋସିଆଲ ମିଡ଼ିଆ ବିଭିନ୍ନ ମାଧ୍ୟମରେ ବି ଦେଖିଥିବେ ଯେ ଗୋଟେ ପୁଞ୍ଜିପତି ବିଜନେସମ୍ୟାନ୍ ଆସିକିରି ମାନେ ପୌରପାଳିକାରେ ଢୁକିକିରି ଗୋଟେ ପୌରପାଳିକାର ମହିଳା କର୍ମଚାରୀ କେ ଧମକ ଚମକ ଦେଇଦେଲେ, ମାନେ ସେଟା କେସ୍ ବି ହେଲା। କିନ୍ତୁ ପୁଞ୍ଜିପତି ଗୁରାନେ ଏତ୍କି ପଇସା ଯେ କୌଣସି କାର୍ଯ୍ୟାନୁଷ୍ଠାନ ନି ହେଲା। କାଁ ଯେ ନି ହେଲା, ସେତେବେଳେ ମୁଇଁ କାରଣ ଆପଣକେ ବତଉଛେ ଦର୍ଶକ ବନ୍ଧୁ। କାଁ ଯେ କି ସେ ପୁଞ୍ଜିପତିଟା ଯେନ୍ ପୌର ଅଧ୍ୟକ୍ଷା ଯିଏ ବି ଅଛନ୍ ଏଖେନ୍, ତାଙ୍କର ଚିହ୍ନାର ଜନାର ଥିଲେ, ତାଙ୍କର ସ୍ୱାମୀର ଚିହ୍ନାର ଜନାର ଥିଲେ, ତାଙ୍କର ସ୍ୱାମୀର ସାଙ୍ଗ ଥିଲେ କହିକିରି ଗୋଟେ କାର୍ଯ୍ୟରତ ମହିଳା କର୍ମଚାରୀର ଅପମାନକେ ବି ପୌରପାଳିକା ସୁନ୍ଦରଗଡ଼ ସହିଗଲା। ବେଲେ କେନ୍ତା ହତୋତ୍ସାହିତ ହେଇଥିବେ କର୍ମଚାରୀମାନେ ପୌରପାଳିକାର, ଆପଣ ଭାବୁନ୍, ଚିନ୍ତା କରୁନ୍। ଯେତେବେଳେ ଡାଇରେକ୍ଟ ଇଲେକ୍ସନ ହେସି ଆଉ ଡାଇରେକ୍ଟ ଚେୟାରମ୍ୟାନ୍ ଯେତେବେଳେ ନିର୍ବାଚିତ ହେସନ୍, ଏସବୁ ଘଟଣା ହେସି। ମୁଇଁ ବିଭିନ୍ନ ସମୟରେ ଆପଣକେ କହିଛେ ପୌରପାଳିକାର ନ୍ୟୁଜ୍ କଲା ବେଲେ ଯେ ବିଜେଡି ଆଉ ବିଜେପି ମିଳିତ ଭାବରେ ଇନେ ପୌରପାଳିକା ଚଲେଇଛନ୍ କହି, ଆଉ ସେଥିର୍ଲାଗି ସେମାନେ ନୋ କନଫିଡେନ୍ସ ମୋସନ ନି ଆନଲେ ଆଉ ଚେୟାରମ୍ୟାନ୍ କେ ତାଙ୍କର ଗାଦିନୁ ନି ଉତରାଲେ। ବେଲେ ଏସବୁ ତ ଭୁଗି ପଡ଼ବା ନା। କିଏ କର୍ମଚାରୀ କେ ଆସିକିରି ଧମକି ଦେବା, ପୌର ଅଧ୍ୟକ୍ଷା ଚୁପ୍ ରହିବେ କାଁଜେ କି ତାଙ୍କର ସ୍ୱାମୀର ସାଙ୍ଗ ଥିଲେ କହିକିରି। ହେଥିର୍ ଲାଗି ଫେର୍ ଲୋକମାନଙ୍କ ସାହସ ବଢ଼ଲା। ଆଉ ଏଖେନ୍ ଆମେ ରିଟର୍ନ ହେବା 12 ତାରିଖ। ସାହସ ବଢ଼ଲା ବେଲେ ଗତ 12 ତାରିଖ ଦିନ ଯେତେବେଳେ ଯାତ୍ରା ମହୋତ୍ସବ ଚାଲିଥିଲା, ଲାଷ୍ଟ ଦିନ ରାତି 11 ବଜେ ପୋଲିସ ଦ୍ୱାରା ଗୋଟେ ୱାର୍ଡ ମେମ୍ବର, ସୁନ୍ଦରଗଡ଼ ପୌରପାଳିକାର ୱାର୍ଡ ନମ୍ବର 11ର କାଉନସିଲର ବିଶାଲ କୁମ୍ବରାକେ ଅପମାନିତ କରାଗଲା। ଇଟା ଯେନ୍ ମୁଇଁ ଧରିଛେ ଦର୍ଶକ ବନ୍ଧୁ ହାତେ, ଇଟା ଯେନ୍ ଏସପି କେ, ମାନେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକକେ ଯେନ୍ କମ୍ପ୍ଲେନ୍ ଦିଆଯାଇଛେ, ଗ୍ରିଭେନ୍ସ ଦିଆଯାଇଛେ, ସେ ଗ୍ରିଭେନ୍ସର କପି ଏଇଟା ଦର୍ଶକ ବନ୍ଧୁ। ଏଇ କପି ଥି ପୁରା ଲେଖାଯାଇଛେ, ଯେହେତୁ ବିଶାଲ କୁମ୍ବରା ସେଡ୍ୟୁଲ ଟ୍ରାଇବ ମାନେ ଏସଟି ଲୋକ, ତାଙ୍କର ଜାତିକେ ଆକ୍ଷେପ କରିକିରି ସେ ପୋଲିସ କର୍ମଚାରୀ ଗାଳି ଗୁଲୋଜ କରିଛନ୍, ତାଙ୍କେ ହାତ ଧରିକିରି ବାହାର କରିଦେଇଛନ୍। ଏଟା ତ ସୋସିଆଲ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ। କିନ୍ତୁ ସେଟା ସିସିଟିଭି ଯେନ୍ ଯତ୍ରାର ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଲଗା ହେଇଥିଲା, ସେ ସିସିଟିଭି ଫୁଟେଜ ବି କଏଦ ହେଇଛେ। ବେଲେ ଘଟଣା ଉପରେ କୌଣସି ଆଉ ଶଙ୍କା ନି ରହେଲା। ନିଶ୍ଚିତ ଭାବରେ ଘଟଣାଟା ପୁରା ସତ ଆଏ। ଆଉ ମୁଇଁ ସେ ଫଟୋ ନିଜେ ବି ଦେଖିଛେ। ଆମର ରିପୋର୍ଟର ଭାଇ ଜଣେ ଥିଲେ, ସେଟା କଭର ବି କରିଥିଲେ। ଭାବୁନ୍ କେନ୍ତା ମନ ଇଚ୍ଛା କାରବାର ହଉଛେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯେନ୍ ଯତ୍ରା ଥି ଡେଲି ପୌର ଅଧ୍ୟକ୍ଷା, ତାଙ୍କର ଫ୍ୟାମିଲି, ତାଙ୍କର ଭାଇ ବହେନର ଫ୍ୟାମିଲି, ଛୁଆ ପିଲା, ନୌକରନୁ ନେଇକିରି କର୍ମଚାରୀ ମାନକେ ଧରିକିରି ନେଇକିରି ଜିଲ୍ଲାପାଳ ସାଙ୍ଗେ ନାଚୁଛନ୍, ସେନେ ଗୋଟେ କାଉନସିଲର, ସେଟା ବି ବିଜେପି_କାଉନସିଲର, ଯାହାର କି ସରକାର ଅଛି, ପୌରପାଳିକାରେ ଅଧ୍ୟକ୍ଷା ଅଛନ୍, ରାଜ୍ୟ ସରକାର ବିଜେପିର, କେନ୍ଦ୍ର ସରକାର ବିଜେପିର, ସେନ ଗୋଟେ ଏସଟି କାଉନସିଲରକେ ଅପମାନିତ କରାଯାଉଛେ ଜାତି ସୂଚକ ମନ୍ତବ୍ୟ ଦେଇକରି। ତାର ସାଙ୍ଗେ ସାଙ୍ଗେ ଆହୁରି ବି ଲେଖାଯାଇଛେ ଦର୍ଶକ ବନ୍ଧୁ, ସେ ଯେନ୍ ପୋଲିସ ଭାଇ ମାନେ ଅପମାନିତ କରଲେ, ସେ ଆହୁରି ବି କଥା କହିଲେ, ଏଇ କାଉନସିଲର ଫାଉନସିଲର କାଣା କହି, ଆମେ ତ ନବ ଦାସକେ ଗଦିନୁ ଉତରେଇ ଦେଇଛୁ, ଆଉ ଇ କାଉନସିଲର କାଣା, ତାର ମାନେ କାଣା ନବ ଦାସ ବାଗିର ହାଲ କରବ କା ନେତାମାନଙ୍କର? ମାନେ ଏତ୍କି ସାହସ ହେଇଗଲା ପୁଲିସର, ଇ ପ୍ରକାର ମନ୍ତବ୍ୟ ଦଉଛନ୍। ମୁଇଁ ଏଇଟା ନିଜର ମନୁ ନି କହବାର ଦର୍ଶକ ବନ୍ଧୁ, ଏଇଟା ଯେନ୍ ଇ କମ୍ପ୍ଲେନ୍, ଇ ଗ୍ରିଭେନ୍ସ ଯେନ୍ ଦିଆଯାଇଛେ ଏସପି ମହୋଦୟାକେ, ସେ ଗ୍ରିଭେନ୍ସ କେ ମୁଇଁ ପଢ଼ିକିରି କହୁଛେ। ଚିନ୍ତା କରୁ, ଯଦି ଘଟଣାକେ ଆମେ ଟିକେ ଉଲ୍ଟେଇ ଦେମା, ଯଦି କାଉନସିଲର ଆଉ ପୁଲିସ ଭାଇର ଭୂମିକାକେ ଉଲ୍ଟେଇ ଦେମା, ଯଦି କୌଣସି କାଉନସିଲର ହେନ୍ତା ମାତିକିରି ପୁଲିସ ବାହିନୀ କୌଣସି ଲୋକକେ ଠେଲା ପେଲା କରିଦେଇତେ, ଆଉ ସେ କାଉନସିଲର ଥାଉ କି ଯିଏ ଥାଉ, ଭିତରକେ ଢୁକେଇ ଦେଇତେ। କିନ୍ତୁ ଘଟଣାଟା ଯେତେବେଳେ ଏନ୍ତା ହେ, କାଁ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନି ଯିବାର। ହଁ, ଏଇଟା ସତ୍ କଥା ହେ, ଏସପି ମହୋଦୟା ନି ଥିଲେ, ଛୁଟିରେ ଥିଲେ କି କାହିଁ ଯାଇଥିଲେ। ଏଖେନ୍ ତ ଏସପି ମହୋଦୟା ପଲେଇ ଆସିଲେନ ବୋଲେ ତାର ଉପରେ ପଦକ୍ଷେପ ଗ୍ରହଣ କରାଯିବା। ଭାବୁନ୍ ସୁନ୍ଦରଗଡ଼େ କେନ୍ ପ୍ରକାର ସବୁ ଚାଲୁଛେ, ବ୍ୟବସ୍ଥା ଠିକ ଭାବରେ ଚାଲିଛେ କା? ଆରେ କେନ୍ତା ବ୍ୟବସ୍ଥା ଠିକ ଭାବରେ ଚାଲବା, ଯେନେ ଜିଲ୍ଲାପାଳ ଯତ୍ରା ଥି ଝିଙ୍ଗାଲାଲା ଡ୍ୟାନ୍ସ କରବେ ତାଙ୍କର ଅଫିସର ନେତା ମାନକେ ଧରିକିରି, ସେ ନା ଏନ୍ତା ନି ହେବା ତ କାଣା ହେବା? ଇ ପ୍ରକାର ଘଟଣା ହେବା। ମୁଇଁ କହିଛେ ଦର୍ଶକ ବନ୍ଧୁ, ନି ହଡ଼ବଡ଼, ଆମେ ଯତ୍ରା ଉପରେ ଯେନ୍ତା ଯତ୍ରା 5 ଦିନ ହେଲା, ଆମେ ହେନ୍ତା ଏପିସୋଡ 5-6ଟା ଏପିସୋଡ ନିଶ୍ଚିତ ଭାବରେ କର୍ମା, ସ୍ପେସିଆଲ ଯତ୍ରା ଏପିସୋଡ କର୍ମା। ଦର୍ଶକ ବନ୍ଧୁ, ଚିନ୍ତା କରୁ ଯେ କାଉନସିଲର କେ କେନ୍ତା ଅପମାନ ଦିଆଯାଇଛି। ଆଦିବାସୀ ଜିଲ୍ଲାରେ ଆଦିବାସୀ କାଉନସିଲର କେ ଅପମାନିତ କରାଯାଇଛି। ସେଟା ବି BJP ward member, BJP chairman ଅଛନ୍, ବିଜେପି ର ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍। ଚିନ୍ତା କରୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ସେଡ୍ୟୁଲ ଡିଷ୍ଟ୍ରିକ୍ଟ ଆଇନେ ଆରୋପ ଗୋଟେ ସରକାରୀ ଦଳର ୱାର୍ଡ ମେମ୍ବର ଆରୋପ ଲଗାଉଛନ୍ ଯେ ତାଙ୍କେ ଜାତି ସୂଚକ ମନ୍ତବ୍ୟ ଦେଇକିରି ଅପମାନିତ କରାଗଲା। କାଣା ହଉଛେ ଆମର ସୁନ୍ଦରଗଡ଼େ, ଚିନ୍ତା କରୁନ୍ ଦର୍ଶକ ବନ୍ଧୁ। ସମସ୍ତେ ଭାବୁଥିବେ ଯେ ଆମର ପୁଲିସ ବାଲାକେ ଡ୍ୟୁଟି ଦେବେ ଆଉ ଏନ୍ତା ଲାଷ୍ଟକେ ବଦନାମ କରବେ କହିକିରି। ଠିକ ଅଛି, ମୁଇଁ ମାନୁଛେ ଯେ ଏନ୍ତା ହେଇଗଲା, ଅଘଟଣଟେ ଘଟିଗଲା, କିନ୍ତୁ ସେ ଯେତେବେଳେ ଆମେ କାଉନସିଲର ଆଉ କହିକିରି କହିଲେ, ତାର ବାଦ ତ ଘଟଣା କେ ଥମେଇ ଦିଆଯାଇ ପାରିଥିଲା। କିନ୍ତୁ ତାର ବାଦ ବି ସେ ନବ ଦାସ ବାଲା ମନ୍ତବ୍ୟ ଦେଲେ ପୁଲିସ ଭାଇ। କାଁଜେ କି ପୁରୁଣା ପୁଲିସ, ବ୍ରିଟିଶ ଜମାନାର ପୁଲିସ ଆକ୍ଟ ହିସାବ ଥି ଏଖେନ୍ ବି ପୁଲିସ କାମ କରୁଛେ। ପ୍ରୋ ପବ୍ଲିକ ପୁଲିସ ହେଇକା ଯେ ନି ଚାହେବାର କାଁଜେ, ତାର ଉତ୍ତର ନିଶ୍ଚିତ ଭାବରେ ଆମର ଏସପି ମହୋଦୟା ଦେବେ କହିକିରି ମୁଇଁ ଭାବୁଛେ। ଦର୍ଶକ ବନ୍ଧୁ, ଭାବୁ ଯେ ସ୍ୱାଧୀନତାର ଏତ୍କି ବରଷ ହେଇଗଲାନ, ST SC quota ଦିଆଯାଉଛେ, କିନ୍ତୁ ST SC ଲୋକ ମୁଖ୍ୟମନ୍ତ୍ରୀ ବି ବନୁଛନ୍, ବିଭିନ୍ନ ପଦପଦବୀରେ ଅଭିଷିକ୍ତ ବି ହଉଛନ୍, ଚାକିରି ବି କରୁଛନ୍, ସରକାରୀ ଚାକିରି। କିନ୍ତୁ ହେଲେ ବି ST SC ମାନଙ୍କର ପ୍ରତି ଯେନ୍ ମାନସିକତା ଅଛି ଲୋକମାନଙ୍କର, ଉଚ୍ଚ ବର୍ଗ ନିଜକେ ନିଜକେ ଯେନ୍ ମାନେ ଭାବୁଛନ୍, ତାଙ୍କର ଗୋଟେ ମାନସିକତା ଯେନ୍ ଅଛେ, ଏଖେନ୍ ଯେ ସେଟା ଚେଞ୍ଜ ନି ହୁଏ। ଆଇ ଘଟଣା ସେଟାକେ ସାମ୍ନାକେ ଆଣିଦେଲା। କାଣା ହଉଛେ ସୁନ୍ଦରଗଡ଼, ଚିନ୍ତା କରୁ ଦର୍ଶକ ବନ୍ଧୁ। ମାନେ ସୁନ୍ଦରଗଡ଼ ପୌରପାଳିକା ଇ ଖବର ଦେଖଲା ବାଦ ପୌର ଅଧ୍ୟକ୍ଷା ଆମର ବୋହୂ ନିଶ୍ଚିତ ଭାବରେ ରିଜାଇନ୍ କରିଦେବାର କଥା। କିନ୍ତୁ ବଡ଼ ବଡ଼ ବିଜେପି ନେତାର କଥା ତ ଶୁଣିଥିବେ ଯେ ବିଜେପି ସରକାରରେ ରିଜାଇନ୍ ଫିଜାଇନ୍ ନି ହୁଏ, ବେଲେ ପୌର ଅଧ୍ୟକ୍ଷା ଇସ୍ତଫା ଦେବେ? କେଭେ ନି ଦିଅନ୍। ଆର ଯତ୍ରା ଫେର ଦେଖବ, ଯଦି ପୌରପାଳିକା ନି ଭାଙ୍ଗିଥିବା ହେଲେ ଫେର ପୌର ଅଧ୍ୟକ୍ଷା ନାଚୁଥିବେ ଆଉ ତାଙ୍କର କେନ୍ କାଉନସିଲରକେ ଫେର ପିଟବେ। କାଉନସିଲର ମାନକେ ଏନ୍ତା ହିଁ ହେବାର କଥା ଦର୍ଶକ ବନ୍ଧୁ। ଯେତେବେଳେ ସମୟ ଥିଲା, ଯେତେବେଳେ ନୋ କନଫିଡେନ୍ସ ମୋସନ ଆନବାର ଥିଲା, ସେତେବେଳେ ସମସ୍ତେ ପଇସା ଖାଇକିରି ଚୁପ୍ ହେଇଗଲେ। ବୋଲେ ଯେନ୍ କାଉନସିଲର ମାନେ ପଇସା ଖାଇକିରି ଚୁପ୍ ହେଇଗଲେ, ନୋ କନଫିଡେନ୍ସ ମୋସନ ଆନଲେ, ସେମାନକେ ତ ଏନ୍ତା ଅବହେଳିତ ହେଇ ପଡ଼ବା, ଅପମାନିତ ହେଇ ପଡ଼ବା ନିଶ୍ଚିତ ଭାବରେ।
ଭାବ, ସୁନ୍ଦରଗଡ଼େ ବସଗିରି ଚାଲିଛି। ଗୋଟେ ପୁଞ୍ଜିପତି ଆସିଲେ, କେନ୍ ପୁଞ୍ଜିପତି କହୁଛେ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ପୁଲିସ ବି ଭାବୁଛନ୍ ଯେ ସେ ପୁଞ୍ଜିପତି ବହୁତ ଶକ୍ତିମାନ, ଶକ୍ତିମାନ ସିରିଏଲ ବାଲା ଶକ୍ତିମାନ ଭାବୁଥାଇ ପାରନ୍, ଯେନ୍ ଆଗ ଦେଖୁଥିଲେ ଆପଣମାନେ। ହେଥିର୍ଲାଗି ତ ଗୃହ ବିଭାଗର ଜାଗା ଉପରେ ଇଲିଗାଲ କନଷ୍ଟ୍ରକ୍ସନ ହେଇଛେ, ପୁଲିସ ବାବୁ ଚୁପ୍, ଡରୁଛନ୍ ସେ ପୁଞ୍ଜିପତିକେ। ଆଉ ତାର ନେକେ ପୁଲିସ ଅଫିସର ମାନେ ପହଞ୍ଚି ଗଲେ ଯେ ବସ୍ ବସ୍ ବସ୍, ଆଉ ଏଇଟା କମ୍ପ୍ରମାଇଜ କରିଦିଅ, ଏନ୍ତା ଗୋଟେ ହେସି କେଁ? ସେଟା କିଏ ସେ ପୁଞ୍ଜିପତି ବସ୍ କିଏ ବନିକା ଚେଷ୍ଟା କରୁଛନ୍? ସୁନ୍ଦରଗଡ଼ର ବାପଜୀ ବନିକା ଯେ କିଏ ଚେଷ୍ଟା କରୁଛନ୍ ଯେ ଯେନ୍ଟା ହେଲା ସେ ସଲ୍ଭ କରିଦେବେ, ଯେନ୍ଟା ହେଲା କମ୍ପ୍ରମାଇଜ କରିଦେବେ। ନିଜର ପାର୍ଟିର କର୍ମୀ ୱାର୍ଡ ମେମ୍ବର ଗୁଟେକେ ଅପମାନିତ କରାଯାଇଛେ, ଆଉ ସେ ୱାର୍ଡ ମେମ୍ବରକେ ଡାକିକିରି କହୁଛନ୍ କମ୍ପ୍ରମାଇଜ କରିଦେ କହିକି। କେନ୍ ପ୍ରକାର ଚାଲିଛେ? ଆଉ ନିଜକେ ନିଜକେ ଆମେ ବିଜେପିର ବଡ଼ ନେତା ଆଉ କହୁଛନ୍, କେନ୍ କ୍ରୀଡ଼ା କ୍ଷେତ୍ରର ସେକ୍ରେଟାରୀ ଫେକ୍ରେଟାରୀ ଆଉ କହୁଛନ୍। ବିଜେପି କର୍ମୀ ମାନେ ବି ଦେଖୁନ୍ତି ଭିଡ଼ିଓ କେନ୍ତା ଚାଲିଛେ ଆପଣଙ୍କର ଦଲ। ଭାବୁନ୍, ଗୋଟେ ପୁଞ୍ଜିପତି ମାଫିଆ ହାତେ ଆପଣ ଦଲର କମାଣ୍ଡ ଦେଇ ଦେଇଛନ୍ ଯେ ଆପଣଙ୍କର ଦଲର ଗୋଟେ ୱାର୍ଡ ମେମ୍ବରକେ ଅପମାନିତ କରାଯାଇଛେ, ଫିର ବି ମାନେ ଚୁପ୍ ଅଛେ ଦଲ। ଏ ତାର ଉପରେ ବିଜେପି ସଭାପତି, ଜିଲ୍ଲା ସଭାପତି ତ କିଛି ମୁହଁ ଖୋଲୁନ୍। ଦର୍ଶକ ବନ୍ଧୁ, ଯତ୍ରାରେ ପୁଲିସ ଭାଇମାନକେ ଡ୍ୟୁଟି ଦିଆଯାଇଥିଲା, ନିଶ୍ଚିତ ଭାବରେ ଭୁଲ ଚୁକ୍ ବି ହଉଥିଲା, ଆଉ ଏଇଟା ବି ସେଟାର ଗୋଟେ ଘଟଣା ଆମେ ମାନମା। କିନ୍ତୁ ଯେତେବେଳେ ସେ କାଉନସିଲର କହିକିରି ପରିଚୟ ଦେଲେ, ସେତେବେଳେ ତ ସୁଧରାବାର କଥା, ଉଲ୍ଟିଆ ଆହୁରି ଚଢ଼ି ବସିଲେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କେନ୍ ପ୍ରକାର ଘଟଣା ହଉଛେ। ମାନେ ସୁନ୍ଦରଗଡ଼େ କାହାରି ଇଜ୍ଜତ ନି ନ, ଖାଲି ସରକାରୀ କର୍ମଚାରୀ ମାନଙ୍କର ଇଜ୍ଜତ ଅଛେ କେଁ? ଭାବୁ, ହୁଏତ ସେ ପୋଲିସ କର୍ମଚାରୀ କେ କିଏ ଗୋଟେ ଡ୍ୟୁଟି ଦେଇଥିବା ଯେ ଇନୁ ଖେଦ ସମସ୍ତଙ୍କୁ କହିକିରି। ପୋଲିସ ଭାଇ କହିଦଉନ୍, ଯାହାର ନାଁ ଏଠି ବି ଲେଖା ହେଇଛେ, ତାଙ୍କର ଉପରେ କେସ୍ କରା ମାନେ ଅଭିଯୋଗ ହେଇଛେ, ମୁକେଶ ସାହାନୀ। ସେ କହିଦଉନ୍ ଯେ ତାଙ୍କ ଡ୍ୟୁଟି ଦିଆଯାଇଥିଲା, ଇନୁ ସବକେ ହେନ୍ତା କହିକିରି ଖେଦବ କହିକିରି। ତାଙ୍କେ ଯିଏ ଡ୍ୟୁଟି ଦେଇଥିଲା, ତାଙ୍କର ଉପର ଅଫିସର କେନ୍ ଡିଏସ୍ପି ହଉଁ କି ଏସ୍ଡିପିଓ ହଉଁ, ଆମେ ତାଙ୍କେ କ୍ୱେଶ୍ଚନ୍ କର୍ମା। ଆଉ ସେ ତାର ଉପରେ ଆମେ ଏସ୍ପି କେ କ୍ୱେଶ୍ଚନ୍ କର୍ମା ଯେ ତାଙ୍କେ କେନ ମାନେ କିଏ ଡେପ୍ଲଏଡ୍ କରିଥିଲା କହିକିରି। ଆମେ କାହାକେ ଝନକେ ଦୋଷ ନି ଦେବା। ଦୋଷ ଏତ୍କି ରହିଲା ସେ ଭାଇଙ୍କର ଯେ ଯେନ୍ ଆରୋପ ଲାଗିଛେ, ସେ ଜାତି ସୂଚକ ମନ୍ତବ୍ୟ ଦେଇଛନ୍। ସେ ନବ ଦାସକେ ଯେନ୍ତା ଗାଦିନୁ ଉତରେ ଦେଲି, ତାଙ୍କେ ଯଦି ଆମେ ନି ମାନଲୁ ହେଲେ ୱାର୍ଡ ମେମ୍ବର କିଏ କହିକିରି ଯଦି ଏନ୍ତା କହିଛନ୍, ହେଲେ ଏଇଟା ତ ପୁରାପୁରି ଭୁଲ ହେ। ଏନ୍ତା ଅର୍ଡର ତ କେହି ନି ଦେଇଥିବେ, ମୁଇଁ ଜାନୁଛେ। ଭାବୁ, ପୌରପାଳିକା ଚୁପ୍, ହୁଏତ ଏସ୍ପି ନି ଥାଇ କହିକିରି ପୋଲିସ ବି କୌଣସି ପଦକ୍ଷେପ ନେବାର ଲାଗି ପଛଘୁଞ୍ଚା ଦଉଛେ। ଭୁଲ ତ ଭୁଲ ହେ। ନ୍ୟାୟ ବ୍ୟବସ୍ଥା ମାନେ ଭାରତର ନ୍ୟାୟ ବ୍ୟବସ୍ଥା ତ ସମସ୍ତଙ୍କର ଲାଗି ସମାନ ହେ। ସେଟା ପୁଲିସ ହଉ, ସେଟା ପବ୍ଲିକ ହଉ, କୌଣସି ନେତା ହଉ। ହଁ, କେତେ ଲୋକ ଛଡ଼ା ଯାଇଛେ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସେମାନେ ଥିଲାବେଳେ ତାଙ୍କର ଉପରେ କେସ୍ ନି ହୁଏ, ୟା ପରବର୍ତ୍ତୀ ସମୟରେ ବି କିଛିଟା ଇଏ ଅଛେ, କିନ୍ତୁ ଇ ମାନେ ତ ହେଟା ନୁହଁ ନା। ସେଟା ୱାର୍ଡ ମେମ୍ବର ହେଲେ ବି ସମାନ କଥା, ସେଟା ପୁଲିସ ହେଲେ ବି ସମାନ କଥା, ସାଧାରଣ କୁଲି ମଜୁରିଆ ହେଲେ ବି ନିୟମ ସମସ୍ତଙ୍କର ଲାଗି ସମାନ। ହେଲେ ଇନା କାଁ ଯେ ବ୍ୟତିକ୍ରମ ଦେଖାଯାଉଛି? ମୁଁ କହିଲି ଯେନ୍ତା ଭୂମିକା ଯଦି ବଦଲି ଯାଇତା ସେ ଘଟଣା ଦିନ, ଆଉ ସେ ୱାର୍ଡ ମେମ୍ବର ଜେଲ୍ ଭିତରେ ଢୁକେଇ ଦେଇଥିତେ, ମାନେ ଢୁକି ଯାଇଥିତେ ଜେଲ୍ ଭିତରେ। ଆଉ ସେନେ ବି ତାଙ୍କେ ୱାର୍ଡ ମେମ୍ବରକେ ବି ଧମକ ଦିଆଯାଇଛେ ଯେ ଜେଲ୍ ଥି ଢୁକେଇ ଦେମୁ କହିକିରି ସେ ଲେଖା ହେଇଛି। ମାନେ ସୁନ୍ଦରଗଡ଼େ କେନ୍ତା ବ୍ୟବସ୍ଥା ଚାଲିଛେ, ମୁଇଁ ଗୋଟେ ଏଟା ଏକ୍ଜାମ୍ପଲ ଦେଇଦେଲି। ମୁଇଁ ତ ସେଟା କ୍ରିଏଟ୍ ନି କରି, ସିସିଟିଭି ତେ କଏଦ ଅଛେ, ସମସ୍ତେ ଦେଖୁଛନ୍। ଆଉ ସେ ପୁଞ୍ଜିପତି କେନ୍ତା ସୁନ୍ଦରଗଡ଼ର ବସ୍ ବନିକା ଚେଷ୍ଟା କରୁଛନ୍, ଆଉ ନେଇକିରି ତାଙ୍କର ଯେନ୍ ହୋଟେଲ ଥି ଡାକିକିରି ସେନେ କମ୍ପ୍ରମାଇଜ କର କହିକିରି କହୁଛନ୍। କିନ୍ତୁ ଏନ୍ତା ସମ୍ଭବ ଆଜ୍ଞା?
ଭାବୁ ମାନେ ଟ୍ରକ୍ ଚୋରି ଥି ଡାଇରେକ୍ଟଲି ଇନଡାଇରେକ୍ଟଲି ସେ ପୁଞ୍ଜିପତି ଯେନ୍ ଏଖେନ୍ ଚାଲିଛେ ଚର୍ଚ୍ଚାରେ, ଦୁଇଟା ଟ୍ରକ୍ ଚୋରି ହେଇଥିଲା, ତାକେ ଫେର ରିଟର୍ନ କରିଛନ୍, ଯେନ୍ କାଲ ଆମେ ଭିଡ଼ିଓ ବନେଇଥିଲା, ସେଥିରେ ଡାଇରେକ୍ଟଲି ଇନଡାଇରେକ୍ଟଲି ପୁଞ୍ଜିପତି ଇନଭଲ୍ଭ ଅଛନ୍, ଚୋରି କାଣ୍ଡରେ ଇନଭଲ୍ଭ ଅଛନ୍ ପୁଞ୍ଜିପତି। ଆଉ ପୁଲିସ ତାଙ୍କର ନେ ପହଞ୍ଚି ଯାଉଛେ, ଭାଇ କମ୍ପ୍ରମାଇଜ କରିଦିଅ କହିକିରି। ପୁଲିସ ବି ଚୋର ଗରାନେ ଯାଉଛେ କମ୍ପ୍ରମାଇଜ କରେ କାଜେ। ଏନ୍ତା ହେସି କାଁ ଦର୍ଶକ ବନ୍ଧୁ? ପୁଲିସ ମାନେ ବି ଜାନିକିରି ରଖୁ, ଯେନ୍ ପୁଞ୍ଜିପତି କେ ସେମାନେ ବସ୍ ଆଏ ଭାବୁଛନ୍ ସୁନ୍ଦରଗଡ଼ର, ସେଟା ଚୋର ବାଗିର ଲୋକ ଆଏ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼େ କାଣା ହଉଛେ କହି। କାଁ ଯେ ଆପଣ କୌଣସି ନ୍ୟୁଜ୍ରେ ନି ଦେଖବାର୍ ଯେ ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କହି। ଆପଣ ଦେଖୁଛନ୍ କାଁ କେନ୍ସି ମୁଖ୍ୟ ଧାରାର ମିଡ଼ିଆରେ ଯେ ସେ ଟ୍ରକ୍ ଚୋରି ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା କହିକିରି ପ୍ରଶ୍ନ କରାଯାଉଛେ? ଆପଣ ଦେଖୁଛନ୍ କାଁ ସିସିଟିଭି ଫୁଟେଜ ଥାଇକିରି ବି କୌଣସି ନ୍ୟୁଜ୍ ଚ୍ୟାନେଲରେ ଦେଖୁଛନ୍ ସେ ଫୁଟେଜ ଚାଲୁଛେ ଆଉ ପୁଲିସ ଅପମାନ କରୁଛେ କହିକିରି ସେ ୱାର୍ଡ ମେମ୍ବରକେ? କାଁ ଯେ କି ସେ ୱାର୍ଡ ମେମ୍ବରଟା ଗୋଟେ ଆଦିବାସୀ ବର୍ଗର ଛାର ସାମାନ୍ୟ ୱାର୍ଡ ମେମ୍ବର ବେଲେ ତାର ସମ୍ମାନ ନିନ କାଁ? ଆଦିବାସୀ ଜିଲ୍ଲାରେ ଆଦିବାସୀମାନଙ୍କର ସମ୍ମାନ ନିନ କାଁ? କିଛି ଲୋକ ସୋସିଆଲ ମିଡ଼ିଆতে ଲେଖୁଛନ୍, ହେଥିର୍ଲାଗି ଆଦିବାସୀ ଗୁରାକେ ମାନେ ଇନୁ ଚେଞ୍ଜ କରିଦେବାର କଥା, ତାଙ୍କେ MP MLA ହେବାର୍ ଲାଗି ନି ଦେବାର କଥା। ସେଟା ବି କିଛି ମାତ୍ରାରେ ସତ୍ କଥା। ଯେନେ ଆପଣଙ୍କର ଉପବାଚସ୍ପତି ତଲସରା MLA, ସେ ଜଣେ ଆଦିବାସୀ। ଆପଣଙ୍କର ସଦର MLA, Sundargarh ସଦର MLA, ସେଟା ବି ଜଣେ ଆଦିବାସୀ। ଆପଣଙ୍କର MP ମହୋଦୟା ଯିଏକି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅଛନ୍ତି, ସେ ବି ଜଣେ ଆଦିବାସୀ। ତାଙ୍କର ସାଙ୍ଗେ ମାନେ ରହିକିରି ବି ଇ ଯେନ୍ ବିଜେପି କାଉନସିଲର କେ ଆଦିବାସୀ ଆଏ କହିକିରି ଜଣେ ସରକାରୀ କର୍ମଚାରୀ ଅପମାନିତ କରୁଛେ। ଆଉ ଇ ଆଦିବାସୀ ନେତା ମାନେ, ଇ ଯୋଗେଶ ସିଂ ଆଦିବାସୀ ନେତା, ଆମର ଭବାନୀ ଭୋଇ ଯିଏକି ଉପବାଚସ୍ପତି ଅଛନ୍, ଆମର ଜୁଏଲ ରାମ ଆଜ୍ଞା ଯିଏକି କ୍ୟାବିନେଟ ମନ୍ତ୍ରୀ ଅଛନ୍, ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେମାନେ ଥାଇକିରି ବି ତାଙ୍କେ କେହି ଖାତିର ନି କରବା। କାହିଁକି ସିଷ୍ଟମ ହେନ୍ତା ଚାଲୁଛେ। ଭାବୁତ ବ୍ୟବସ୍ଥା କେନ୍ତା ଚାଲୁଛେ। ଆମେ ତ ଏତ୍କି ଖାଲି କହେମା ଯେ ଏଖେନ୍ ବି ଆମ ସମ୍ବିଧାନ ଉପରେ ଭରସା ଅଛି, ସେ ୱାର୍ଡ ମେମ୍ବର ମହୋଦୟକେ ନିଶ୍ଚିତ ଭାବରେ ନ୍ୟାୟ ମିଲବା। ଆମେ ନି କହିବାର ଯେ କେସ୍ ହଉ, କିନ୍ତୁ ଆପଣ କମ୍ପ୍ରମାଇଜ କରିକା ଯେ ସେ ତଥାକଥିତ ଚୋର ବସ୍ ନେଇ ଯାଇକରି କମ୍ପ୍ରମାଇଜ କରୁଛନ୍, ଏଇଟା କେନ୍ ପ୍ରକାର କଥା? ପ୍ରଶ୍ନ ଛାଡ଼ିକିରି ଯିବି। ଆଦିବାସୀ ନେତା ଯେନ୍ତା ନାଁ ଧରିକିରି କହିଦେଇଛେ ମୁଁ, ଇ ଆଦିବାସୀ ନେତାମାନଙ୍କର ନେ, ପୋଲିସ ଅଧୀକ୍ଷକା ନେ, ଜିଲ୍ଲା ପ୍ରଶାସନର ମୁଖିଆ ଆମର ଜିଲ୍ଲାପାଳ ମହୋଦୟ ନେ, ଯେ ଇ କାଉନସିଲର ମହୋଦୟ ଛାଡ଼ି ଦଉନ୍, କାଉନସିଲର ଜଣେ ଆଦିବାସୀ ସାଧାରଣ ଲୋକ, ତାର ଅପମାନ ଯେନ୍ ହେଇଛେ, ତାକେ ଯେନ୍ ତଡ଼ି ଦିଆଯାଇଛି, ଆଉ ଯିଏ ବି ଏଥି ସଂଶ୍ଳିଷ୍ଟ ଅଛନ୍, ଇ ଅଭିଯୋଗରେ ଯିଏ ଯିଏ ସଂଶ୍ଳିଷ୍ଟ ଅଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କି ନି ଯାଏ। ତାଇ ଯେତିକି କହିବି ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଛେ ଏଟାକେ ଲାଇକ୍ କରୁନ୍, ସେୟାର କରୁନ୍। ମୋର କଥାକେ ସମର୍ଥନ ଯଦି କରୁଛନ୍ ହେଲେ ବହୁତ ମାତ୍ରାରେ ଏଟାକେ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ସମସ୍ତଙ୍କର ନେଇ କଥାକେ ପହଞ୍ଚଉନ୍। ଆଦିବାସୀ ମାନେ ମୁଖ୍ୟତଃ ତାକେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯଦି ମୋତେ ଆହୁରି ସମର୍ଥନ କରିବାକୁ ଚାହୁଁଛ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଏନ୍ କରୁନ୍। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍ ଆଉ ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍, ଆଉ ଯେତେ ପାରୁଛନ୍ ସବସ୍କ୍ରାଇବର ବଢ଼ଉନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।